ଗୁରୁ, ଗୁରୁ, କଣ ବାହାରେ କେତେ ଲୋକ କେତେ କଥା କହୁଛନ୍ତି।
ହଁ?
ଶୁଣି ଶୁଣି କାନ ବଧିର ହେଇଗଲାଣି। ଆପଣ କିଛି କରିପାରିବେ ନାହିଁ?
ଆରେ ବାବୁ, କୁହନ୍ତୁ, ଆମେ କରିବା ନା।
ହଁ।
ଦେଖ, ମୁଁ ଗୋଟାଏ ପ୍ରଶ୍ନ କରୁଛି।
କର।
ତୁ ପଚାରି ପଚାରି ଯାରେ।
ହଁ ଗୁରୁ।
ନହେଲେ ଏ ଗୁରୁ ନୁହଁ ହେଲା।
ହଁ।
କହିବି?
କୁହନ୍ତୁ, କୁହନ୍ତୁ, ଦୁନିଆ ଜଣେଇ ଦିଅନ୍ତୁ।
କହିବି। ହଁ, ଏତେ କଥା କହିଯାଉଛନ୍ତି, ବୁଝିଲୁ?
ଆଜ୍ଞା।
ଯୋଉମାନେ କହୁଛନ୍ତି,
ଆଜ୍ଞା।
ତାକୁ ପଚାରିବୁ ରେ, ପଚାରିବୁ।
ହଁ, ପଚାରିବି।
ଆଁ?
ପଚାରିବି।
ସୂର୍ଯ୍ୟ,
ହଁ।
ଚନ୍ଦ୍ର,
ହଁ।
ତାଙ୍କ ଭିତରେ
ଆଜ୍ଞା।
ପ୍ରଭେଦ କଣ?
ପ୍ରଭେଦ କଣ ପଚାରିବି।
ଆଉ କାହିଁକି, ଆଉ କୁହ।
ଠିକ ଅଛି।
ଆଉ ଗୋଟିଏ କଥା ବାପା।
ଆଜ୍ଞା।
ଆକାଶ।
ଆକାଶ, ହଁ, ଆକାଶ।
ବସୁଧ୍ୟା।
ବସୁଧିଆ।
ଆଙ୍କ ଭିତରେ ପ୍ରଭେଦ କଣ?
ଆଜ୍ଞା। ପ୍ରଭେଦ କଣ?
କୁହ।
ଓ ଅଲଗା କଣ?
ଯଦିରେ ପୁଅ ତାଙ୍କେ କହିପାରିବେ ନାହିଁ, ତୋ ଗୁରୁ କହିବ, ତୋ ଗୁରୁ।
ଆଜ୍ଞା।
ଏ ସମାଜ ଦୁନିଆ, ଏ ଭଦ୍ରମଣ୍ଡଳୀ, ମୁଁ ପଚାରୁଛି, କୁହ। ମୁଁ ଅନୁରୋଧ କରୁଛି, କୁହ। କହିପାରିବ ନା? କହିପାରିବ ନା? ହଁ, କହିପାରିବ ନାହିଁ। ତାହେଲେ ମୁଁ କହୁଛି, ସୂର୍ଯ୍ୟ ଉଇଲେ ଦିନ ପାଉଛି ତ ମନ? ସୂର୍ଯ୍ୟ ଉଇଲେ ଦିନ, ଜହ୍ନ ଉଇଲେ ରାତି। ଗୋଟେ ଛୋଟିଆ କଥାଟାକୁ କହିପାରୁନ? ଆଁ? ସୂର୍ଯ୍ୟ ଉଇଲେ ଦିନ, ଚନ୍ଦ୍ର ଉଇଲେ ରାତି। ଆଉ ଚକ୍ ଠିକ୍ ଚକ୍ ଠିକ୍ ଚକ୍ ଠିକ୍ ଚାଲି ଚାଲି ଗଲେ ଆକୁ କୁହାଯାଏ ବସୁଦ୍ୟା। ଆଉ ଉଡ଼ି ଉଡ଼ି ଗଲେ ତାକୁ କୁହାଯାଏ ଆକାଶ। ବୁଝିଲ ଭାଇ? ଯଦି ମୋର ଭୁଲ ଥିବ, ମତେ କ୍ଷମା କରିଦବ।